ଦେଖନ୍ତୁ, ଏବେ ଏଇଠି ଚିଙ୍ଗୁଡ଼ି ଭଜା ଯାଉଛି। ଆଳୁ ଭଜା ସରିଲାଣି। ଆଳୁ ଭଜା ପାଇଁ ଦେଖନ୍ତୁ, ଚିକେନ୍ ପାଇଁ ଆଳୁ ଭଜା ସରିଲାଣି। ଆଉ ଏଇଠି ଏବେ ଚିଙ୍ଗୁଡ଼ି ଭଜା ଯାଉଛି। ଏଇଟା ମାଆଙ୍କ ପାଇଁ ଚିଙ୍ଗୁଡ଼ି। ମା ଚିକେନ୍ ଖାଆନ୍ତିନି, ସେଥିପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ରେଡ଼ି ପୁରା। ଆଳୁ ପଡ଼ିଛି, ଚିଙ୍ଗୁଡ଼ି ପୁରା ରେଡ଼ି। ଆଉ ମୁଁ ଟିକେ ନଥିଲି, ସେଥିପାଇଁ।
ନା ନା, ମୁଁ ନା।
ଏଇଟା ମାଆଙ୍କ ପାଇଁ। ଏଇଠି ପାପୁନା ଦେଖନ୍ତୁ, ଆଣ୍ଟିଙ୍କୁ ହେଲ୍ପ କରିଛନ୍ତି। ଚିକେନ୍ ହବ, ଚିକେନ୍। ପାପୁନା ଏଠି ଟିକେ ଖଡ଼ିକା ମାରିଦେଉଛି।
ତମେ କୁଆଡ଼େ ଯାଇଛ?
ଏଣେ ଅନେଇକି ଟିକେ ମାରନି ଖଡ଼ିକାଟା। ଦେଖନ୍ତୁ, ଏବେ ଚିକେନ୍ ରୋଷେଇ ହେବ। ତେଲ ପଡ଼ୁଛି। ଦେଖନ୍ତୁ, ତେଲ ପଡ଼ୁଛି ଏବେ। ଏବେ ଚିକେନ୍ ରୋଷେଇ ହେବ। ଚାଲନ୍ତୁ ଦେଖିବା ଆଜି ଦେଶୀ ଷ୍ଟାଇଲରେ କେମିତି ଆଣ୍ଟି କରୁଛନ୍ତି ଚିକେନ୍ ରୋଷେଇ। ଦେଖନ୍ତୁ, ଏଠି ପିଆଜ କଟା ହେଇକି ଅଛି, ଆଉ ଏଠି ଆଳୁ ଅଛି, ଆଉ ଏଇଠି ମସଲା ରେଡ଼ି ହେଇସାରିଛି। ଖାଲି ଚିକେନ୍ ରୋଷେଇ ହେବ ଏବେ। ଦେଖନ୍ତୁ, ରୋଷେଇ କରୁ କରୁ ପାପୁନାକୁ ଭୋକ ଲାଗିଲା। ପୁରୀ ମଟର ତରକାରୀ ଖାଉଛି ବସିକି। କେତେ ରୋଷେଇ କଲ ଆଜି? ଚିକେନ୍ ଖାଇବା ବୋଲି ବହୁତ ଏକ୍ସାଇଟେଡ଼୍ ଅଛି। 2 ମାସ ହେଲା ଖାଇନି। ଦେଖନ୍ତୁ, ଏବେ ଚିକେନ୍ ପକା ହେଉଛି ମସଲାରେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଚୁଲିର ରୋଷେଇ ପୁରା। ଏବେ ଢଙ୍କେଇ ଦେବା।
ଦେଖନ୍ତୁ, ପାଣି ଦିଆ ହେଇକି ଏବେ।
ପାଣି ଦିଆ ହେଇନି। ପାଣି କେମିତି ଦିଆ ହେଲା?
ଏଇ ପା ଏବେ ଫୁଟୁଛି ପାଣି ଗୁଡ଼ା। ଓହୋ, ସେଇ ପାଣି ବାହାରୁଛି, ତାପରେ ତା ଦେହରେ ପାଣି ଦିଆଯିବ ଆଉ।
ରୋଷେଇଟା ସରିନି ତମର?
ପାଣି ଟିକେ ଅନେଇ ଦିଅନି ଇଆଡ଼େ, ଟିକେ ହାଇ କରିଦିଅ।
ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଚିକୁମିକୁଙ୍କୁ ଗାଧେଇ ଦେବି। ତ ଚାଲନ୍ତୁ ଦେଖିବା।
ଖରା ବହୁତ ହଉଛି ନା?
ହଁ, ବହୁତ ଖରା ହେଉଛି। ତ ମାମା କହିଲେ ଏବେ ଟିକେ ଗାଧେଇ ଦେବା ୟାଙ୍କୁ, ତ ଏ ଖରା ସହିପାରିବେନି, ଛୋଟ ଜୀବ। ତ ଚାଲନ୍ତୁ ଏବେ ଗାଧେଇ ଦେବା ଥଣ୍ଡା ଥଣ୍ଡା ପାଣିରେ।
କେତେ ଜୋର ଖରା ହଉଛି ଦେଖନ୍ତୁ ନା।
ଗରମ ପାଣିରେ ବାହାରି
ଗରମ ପାଣି ବାହାର। ଜାଣିଛ ନା ଗାଧେଇବେ ବୋଲି? ପଳେଇ ଯାଉଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ନା। ଦେଖନ୍ତୁ ନା ଗାଧେଇବେ। ଚିକୁ, ଚିକୁ ତଳ ଝାଡ଼ି ଦେଉଛନ୍ତି ନା। ଦେଖନ୍ତୁ ସେ କେମିତି ହଟପଟ କରୁଛନ୍ତି।
ତା ପିଞ୍ଜରାକୁ ବି ଭଲ କରି ଧୋଇଦେବା, ଯେମିତି ତାକୁ ଇନଫେକ୍ସନ୍ ନ ହବ।
ଦେଖନ୍ତୁ, ବଦମାସ ଭିତରେ କିଏ ତାର, ଚିକୁ ନା ମିକୁ?
ଯିଏ କଳା ପଙ୍ଖରେ ଅଛି ସିଏ ହେଲା କି ମିକୁ, ସିଏ ବହୁତ ବଦମାସ।
ହଁ, ଏଇଟା ଭଲ।
ହଁ, ଏଟା ଭଲ। ଇଏ ବାହାର କରାଯାଇଥିଲା ଦି ଜଣଙ୍କୁ। ଦି ଜଣ ଭିତରୁ ଇଏ ବହୁତ ମାନେ କାମୁଡ଼ିଲା ହାତକୁ, କିନ୍ତୁ ଇଏ ବେଶୀ କାମୁଡ଼ିଲାନି। ଏବେ ୟାଙ୍କୁ ନେଇକି ଖରା ଟିକେ ରଖିଦେବା, ଯେମିତି ଶୁଖିଯିବେ। ମାନେ ଏବେ ଫ୍ୟାନରେ ରଖିଦେଲେ ୟାଙ୍କୁ ଥଣ୍ଡା ହେବ। ଆଉ ଏବେ ୟାଙ୍କର ଇଏ ଖାଇବା ଆଉ ପାଣି ସଫା ହେବ।
ଦେଖିଆ, କ'ଣ ଖାଉଛନ୍ତି ଦେଖିଆ।
ଦାନା ଖାଉଛନ୍ତି। ଦାନାକୁ ସବୁ ତା ଚୋପା ଛଡ଼େଇ ଖାଉଛନ୍ତି। ଯେତେବେଳେ ତା ଚୋପା ଗୁଡ଼ା ୟା ଦେହରେ ପକେଇ ଦେଉଛନ୍ତି, ତ ଏ ଚୋପା ଗୁଡ଼ା ଫୁଙ୍କା ହେବ। ଆଉ ୟାଙ୍କ ପାଣି ଯେହେତୁ ଟିକେ ଲାଗିଯାଇଛି ନେଳି, ତ ୟାକୁ ସଫା କରାହବ, ଟିକେ ମାଜି ଦେଇକି।
ସଫା କର, ଭଲ ପାଣି ଦେଇଦେ ନା। ଚିକୁ ମିକୁ କେମିତି ଆସିଲେ, ତାଙ୍କ ଷ୍ଟୋରିଟା କହ। କ'ଣ ପାଇଁ ବାବା ଆଣିଲେ? ହଁ, କହ।
ମୁଁ ସବୁବେଳେ ବାପାଙ୍କୁ କୁହେ କି ମୋତେ ଗୋଟେ ପେଟ୍ ଦରକାର, ପେଟ୍ ଦରକାର। ତ ମୋ ବାବା କହିଲେ କି ମୁଁ ବାର୍ଥଡେ ଦିନ ତୋତେ ଗୋଟେ ଗିଫ୍ଟ ଦେବି।
ତ ମୋ ବାର୍ଥଡେ ଯେଉଁଦିନ ଥିଲା, ତା ପୂର୍ବ ତା ପୂର୍ବ କିଛି ଦିନ ପୂର୍ବରୁ ବାପା ଆଣିକି ଦେଲେ ସେଇ ହଁ, ମତେ।
ଅନେକ, ହଁ, ଅନେକ। Surprise ଦେଲେ। ଏଠି ମାମା କ'ଣ କହୁଛନ୍ତି ଦେଖନ୍ତୁ, ବୁଲୁଛନ୍ତି ଜଙ୍ଗଲରେ। ହଁ।
ଆଉ ମୁଁ ହେଲା କି ସ୍କୁଲ ଫୁଲ ଗଲେ ମୁଁ କ'ଣ କରିପାରିବି ନା ସେଥିପାଇଁ।
ତମର କୋଉ ସ୍କୁଲ, କୋଉଠି ପଢୁଛ କୁହ?
ମୁଁ ପଢ଼ୁଛି ଭଦ୍ରକର DAV ସ୍କୁଲରେ, ଯେଉଁଟା ଆଗରୁ ଥିଲା DPS, ଏବେ ସେ DAV ହେଇଯାଇଛି।
ଆଗକୁ ଅନେଇ କୁହ, ତମ କୋଉ କ୍ଲାସ୍ ହେଲା?
ମୋର ହେଲା 8 କ୍ଲାସ୍। ଏବେ ଧୋଇଦେବା।
ଦେଖନ୍ତୁ, ଖରାରେ ପୁରା ଚୁପଚାପ ହେଇକି ବସିଛନ୍ତି ନା? ଦେଖନ୍ତୁ, ଚିକୁ ମୁକୁ କେନ୍ତା ଚୁପଚାପ ହେଇକି ବସିଛନ୍ତି ଗାଧେଇକି। ଚିକୁ, ଚିକୁ କାନ ପାରି ଶୁଣୁଛି, ଦେଖୁଛି, ଦେଖନ୍ତୁ। ଏ ଚିକୁ।
ଏବେ ସଫା ହେଇଗଲା, ଏବେ ୟାକୁ ପାଣି ଦେଇଦେବା।
ପାଣି ତା ଦାନା ଦେଇଦେ ନା, ଏଇ ଘରକୁ ନେଇଚାଲ।